ଦୁଷ୍ମନାରାୟଣ ଆଚାର୍ଯ୍ୟ, ସୂଚନା ଅଧିକାର କର୍ମୀ।
କ'ଣ ଆଜି ଯୋଉ ଧାରଣା ଦେଇଛନ୍ତି?
ଘଟଣାଟା ହେଉଛି ଆମର ପଟ୍ଟାମୁଣ୍ଡାଇ ତହସିଲ ଅଞ୍ଚଳ ଯେଉଁ ତେରେଙ୍ଗ ଗ୍ରାମରେ ଅଛି କାଶୀନାଥ ବଳ, ସେ 2020 ମସିହାରେ ଗୋଟେ ସରକାର ଜମି 1 ଏକର 82 ଡିସିମିଲ ତାଙ୍କ ନାଁରେ ସ୍ଥିତିବାନ କରିଦିଆଯାଇଛି। ସେ 2007 ମସିହାରେ RP case କରିଥିଲେ କଟକରେ। ସେ 4 ବର୍ଷ ସେ କେସ୍ ଚାଲିଲା ପରେ 11 ମସିହାରେ ପଟ୍ଟାମୁଣ୍ଡାଇ ତହସିଲକି ଅର୍ଡ଼ର ହେଇଛି ଯେ ଏଇ ଜାଗା ଏଇ କେସ୍ଟାକୁ ତର୍ଜମା କରିକି ଡିସ୍ପୋଜ୍ କରିବା ପାଇଁ। ସେତେବେଳେ ଯେଉଁ ତହସିଲଦାର ଥିଲେ, 11 ମସିହାଠାରୁ 14 ମସିହା ପର୍ଯ୍ୟନ୍ତ ତାର ହିୟରିଂ କରିବା କଥା, ଯେଉଁ ଆଇନର ପାରାପୁନିଆ ଅଛି ସବୁ ଫଲୋଅପ୍ କଲା ପରେ ସେଟାକୁ ସେ କରିପାରିନଥିଲେ, ସ୍ଥଗିତ ଥିଲା ସେ କେସ୍। କିନ୍ତୁ 20 ମସିହାରେ ଯେଉଁ ତହସିଲଦାର ଆସିଲେ, 20 ମସିହା ହଠାତ୍ କି ତାଙ୍କ ନାଁରେ ସ୍ଥିତିବାନ କରିଦିଆଯାଇଛି। ଯେଉଁ ଆଇନର ଯେଉଁ ପାରାପୁନିଆ ଅଛି ସେଇଟା କୌଣସି ଫଲୋଅପ୍ କରାଯାଇନଥିଲା। ସେ ବିଷୟରେ ଖବର ପାଇଲା ପରେ ମୁଁ RTIରେ ତଥ୍ୟ ମାଗିଲି। ତା ଦେହରେ ଦେଖିଲି ସେ ଯେଉଁ ସ୍ଥିତିବାନ କରାଯାଇଛି, ଯେଉଁ କାଗଜାତ ବଳରେ କରାଯାଇଛି, ଯେଉଁଟା ଇଏ ଦିଆଯାଇଛି ସେଇଟା ଫ୍ରଡ଼୍ କରାଯାଇଛି, ପୁରା ଜାଲିଆତି ହେଇଛି। ସେ ବିଷୟରେ ଦର୍ଶାଇଲା ପରେ ମୁଁ ଆମର ଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ କଲି ଯେ ସେ ସରକାରୀ ଜାଗାଟା ସରକାରୀ ଖାତାକୁ ଫେରିଆସୁ, ଆଉ ସେ ଯେଉଁ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲା, ଆଉ ଆଗାମୀ ଦିନରେ ଇଏ ଜାଲିଆତି ହେବ ନାହିଁ ବି ସରକାରୀ କର୍ମଚାରୀ କରିବେ ନାହିଁ। ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏ ବାବଦରେ ଆମର ପଟ୍ଟାମୁଣ୍ଡାଇ ଥାନାରେ ବି ଅଭିଯୋଗ କଲି, ଥାନାରେ କେସ୍ ଏପର୍ଯ୍ୟନ୍ତ ଯେଉଁ ପଞ୍ଜୀକୃତ ହେବା କଥା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତାପରେ ପୁଣି ଶେଷରେ ଯେ ନିରୁପାୟ ହେଇକି ଥରୁ ଦୁଇଥର ଦୌଡ଼ିଲା ପରେ ମୁଁ ଯେଉଁ 19 ତାରିଖ ଦିନ ଲିଖିତ ଅଭିଯୋଗ ଜଣେଇଲି ଯେ 31/8 ସୁଦ୍ଧା ଏ କଥା ଯଦି କିଛି ବୁଝା ନହୁଏ, କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ମୁଁ ଧାରଣାରେ ବସିବି। ମୋ କହିବା କଥା, ଏଇଟା ତ ମୋ ବ୍ୟକ୍ତିଗତ ସ୍ୱାର୍ଥ ନୁହଁ, ସମୂହ ସ୍ୱାର୍ଥ ପାଇଁ ଲଢ଼ିଛି। ମୁଁ ଭାବୁଛି ଯେଉଁ ପଟ୍ଟାମୁଣ୍ଡାଇରେ ଯେଉଁ କେସ୍ଟା କରାଯାଇଛି, ସେ ପିସି ନେଇକି କାରବାର, ଯେଉଁ ଲାଞ୍ଚ କାରବାର ହେଇକି ହେଇଛି, ସେ ଲାଞ୍ଚଟା ମୁଁ ଭାବୁଛି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଆସିଛି, ଯେଉଁଥିପାଇଁ ସେ ପିସି ଖାଇଛନ୍ତି, ଏସିରେ ଶୋଉଛନ୍ତି, ଏ କଥାକୁ ମାନେ ଶୁଣୁନାହାନ୍ତି।
କେବଳ ପ୍ରଶାସନିକ ଅଧିକାରୀ ନା କିଛି ରାଜନେତାଙ୍କ?
ଥାଇପାରନ୍ତି ରାଜନୈତିକ। ମୁଁ ସେ ରାଜନୈତିକ ନେତାଙ୍କୁ ସମ୍ପୃକ୍ତ କରିପାରିବିନି, କାହିଁକି? କାରଣ ଯେ ଏଇଟା ପ୍ରଶାସନିକ ଅଧିକାରୀ ମାଧ୍ୟମରେ ହେଇଛି। ହୁଏତ ମାନେ ରାଜନେତାଙ୍କ ହାତ ଛତ୍ରଛାୟା ଥାଇପାରେ, କିନ୍ତୁ ମୁଁ ପ୍ରଶାସନିକଙ୍କୁ ସମ୍ପୂର୍ଣ୍ଣ ଦାୟୀ କରୁଛି ଏ ଜିନିଷଟା। କିନ୍ତୁ ଏଥିରେ ଲାଭ ହୁଅନ୍ତା କ'ଣ? ମୁଁ ଆପଣଙ୍କ ମାଧ୍ୟମରେ ଆଉ ଥରେ ନିବେଦନ ବି କରିବି, ଏ ଜିନିଷଟା ମୋର ବ୍ୟକ୍ତିଗତ ନୁହେଁ, ସରକାରୀ ଜାଗାକୁ ଫେରାଇ ଆଣନ୍ତୁ। ଫେରାଇ ଆଣି ସାରିଲା ପରେ ବରଂ 40 ଯଦି 4-5 ଡିସମିଲ୍ ଯେଉଁ ବାସହୀନ ଗୃହହୀନମାନଙ୍କୁ ଦିଆଯାଉଛି, ସେମାନେ 4-5 ଡିସମିଲ୍ ଲେଖା ଯଦି ଦିଆଯାଏ, 40ରୁ 50 ଲୋକ ପ୍ରାୟ ହାରାହାରି ଉପକୃତ ହେବେ। ସେଥିରେ ଆପଣଙ୍କର ନାଁ ହେବ। ଏ ଜଣକୁ ଦେଇକି ଲାଭ କ'ଣ ଅଛି? ଏତେ ବଦନାମୀ ହେଲେଣି, କିଛି ବୁଝିପାରୁନି ମୁଁ। ଜିନିଷ ଗୁଡ଼ା ଦେଖେଇ ସାରିଲା ପରେ ମୁଁ ଧରିପାରୁଛି ତ ଫ୍ରଡ଼୍ ହେଇଛି, ଆପଣ କାହିଁ ଧରିପାରୁନାହାନ୍ତି ପ୍ରଶାସନିକ ଅଧିକାରୀ? ନିଶ୍ଚିତ ଏ ଯେଉଁ ପିସି ଖାଇକି ଏସିରେ ଶୋଇବା ଯେଉଁ ଇଏ ଚାଲିବା କଥା ଚାଲିଛି କେନ୍ଦ୍ରାପଡ଼ାରେ।